ହେଲା ଟ୍ରେନ୍ ବୁକିଂ, ଦିଲ୍ଲୀ ଯିବେ ତୁଳସୀ ଯାତ୍ରା ପାର୍ଟି ମାଲିକ। କଂଗ୍ରେସରେ ମିଶିବା ପାଇଁ ତାଙ୍କ ସମର୍ଥକମାନେ ବି ଯିବେ ଦିଲ୍ଲୀ। ଦିଲ୍ଲୀରେ କଂଗ୍ରେସର ମିଶିବେ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଧଳ। ବଡ଼ଚଣା କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ। ସେଥିପାଇଁ ତ ସେ କଂଗ୍ରେସ ଦଳରେ ମିଶିବା ପାଇଁ ତାଙ୍କ ସମର୍ଥକଙ୍କୁ ନେଇ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନକୁ ଯାଇଥିଲେ। କିନ୍ତୁ ସେଠାରୁ ତାଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। କାରଣ କଂଗ୍ରେସ କର୍ମୀଙ୍କୁ ନାଣ୍ଡୁ ଧଳଙ୍କୁ ବିରୋଧ କରି କଂଗ୍ରେସ ଭବନରେ ତାଲା ପକାଇବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ କଂଗ୍ରେସ ଭବନ ପାଖରେ ଉପସ୍ଥିତ ରହି ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଧଳ ଏବଂ ତାଙ୍କ ସମର୍ଥକଙ୍କୁ ବୁଝାସୁଝା କରି ପଠାଇ ଦେଇଥିଲେ ପୋଲିସ। ଆଉ ଏହାପରେ ପ୍ରଶ୍ନ ଉଠିଥିଲା ଯେ କଂଗ୍ରେସରେ ମିଶିବାକୁ ନାଣ୍ଡୁ ଧଳକୁ କିଏ ଦେଇଥିଲା ଅନୁମତି, କାହା ସହ କଥା ହେଲେ, କଥା ହୋଇ କଂଗ୍ରେସ ଭବନକୁ ମିଶିବାକୁ ଆସିଥିଲେ? ଏହାକୁ ନେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ମୁଁ ଜାଣିନି ସେ କିଏ ବା ସେ ମିଶିବାକୁ କହିଥିଲେ। ମୁଁ କିନ୍ତୁ ନୂଆପଡ଼ା ନିର୍ବାଚନ ପାଇଁ ବ୍ୟସ୍ତ ଥିବାରୁ ତାଙ୍କୁ କହିଥିଲି ଉପନିର୍ବାଚନ ପରେ ଦେଖାହେବା, କଥା ହେବା, ତାପରେ ନିଷ୍ପତ୍ତି ଜଣାଇବି। ତାଛଡ଼ା ସେ ଜଣେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ରହିଛନ୍ତି। ହଠାତ୍ କିଛି ନ ବୁଝି ସୁଝି ତାଙ୍କୁ ମିଶାଇ ମୁଁ କଂଗ୍ରେସ ଦଳକୁ ବଦନାମ କରିବାକୁ ଚାହୁଁନାହିଁ। ଆଉ ଏହାପରେ ବିଭିନ୍ନ ଗଣମାଧ୍ୟମ ଜରିଆରେ ପିସିସି ସଭାପତିଙ୍କ ବିରୋଧରେ ଖୁଲମଖୁଲା ପ୍ରତିକ୍ରିୟା ରଖି କହିଛନ୍ତି, କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ। ପିସିସି ସଭାପତି ଭକ୍ତ ଦାସ ଏବଂ ତାଙ୍କ ପୁଅ ଓ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି। ଏସବୁ ଭିତରେ କିନ୍ତୁ ଏବେ ତୁଳସୀ ଯାତ୍ରା ପାର୍ଟି ମାଲିକକୁ ନେଇ ଏକ ବଡ଼ ଖବର ଶୁଣିବାକୁ ମିଳୁଛି। କୁଆଡ଼େ ନାଣ୍ଡୁ ଧଳ କଂଗ୍ରେସରେ ମିଶିବା ପାଇଁ ରାହୁଲ ଗାନ୍ଧୀଙ୍କ ସହ କଥା ହୋଇ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ତାଙ୍କ ସହିତ ତାଙ୍କ ସମର୍ଥକମାନେ ମଧ୍ୟ ଯିବେ। ସେଥିପାଇଁ କୁଆଡ଼େ ଟ୍ରେନ୍ ବୁକିଂ ହୋଇସାରିଛି। ଆଉ ବହୁତ ଜଲ୍ଦି ନାଣ୍ଡୁ ଧଳ ଦିଲ୍ଲୀ ଯିବେ, ରାହୁଲ ଗାନ୍ଧୀଙ୍କ ପାଖରେ ସିଧାସଳଖ କଂଗ୍ରେସରେ ମିଶିବେ, ଯାହାକୁ ନେଇ ଏବେ ପୁରା ରାଜ୍ୟ କଂଗ୍ରେସରେ ହଇଚଇ ସୃଷ୍ଟି ହୋଇଛି। ସତରେ କ'ଣ ନାଣ୍ଡୁ ଧଳ ଦିଲ୍ଲୀ ଯାଇ କଂଗ୍ରେସରେ ମିଶିଯିବେ କି? ଆଉ କଂଗ୍ରେସର ରାଜ୍ୟ ପିସିସି ସଭାପତି ଏବଂ ଅନ୍ୟ କଂଗ୍ରେସର ନେତାମାନଙ୍କ ସହ ଆଲୋଚନା ନ କରି ରାହୁଲ ଗାନ୍ଧୀ ନାଣ୍ଡୁ ଧଳକୁ ଗ୍ରହଣ କରିନେବେ କି? ଯାହାକୁ ନେଇ ପୁରା ବଡ଼ଚଣାରୁ ଭୁବନେଶ୍ୱର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା, ତୁଳସୀ ଯାତ୍ରା ପାର୍ଟି ମାଲିକ କଂଗ୍ରେସରେ ଦିଲ୍ଲୀ ଯାଇ ମିଶିବା କଥା କେତେ ଦୂର ସତ୍ୟାସତ୍ୟ, ତାହା ହିଁ ସମୟ କହିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।